ନମସ୍କାର, ଶର୍ମିଷ୍ଠାସ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ମସଲା ଦୋସାର ରେସିପି। ମସଲା ଦୋସା ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମସଲା ଦୋସା ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଦୋସା ବେଟର୍ ନେଇଛି। ଏଥିପାଇଁ 3 କପ୍ ଚାଉଳରେ 1 କପ୍ ବିରିକୁ 6-7 ଘଣ୍ଟା ବତୁରେଇ ଭଲ ଭାବେ ସଫା କରି ଗ୍ରାଇଣ୍ଡ କରିଦେଇଛି। ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା ସାଇଜରେ କାଟିଛି। 4-5ଟି ରସୁଣକୁ ଛେଚି ଦେଇଛି। ହାଫ୍ ଇଞ୍ଚ ଅଦାକୁ ଗ୍ରେଟ୍ କରିଦେଇଛି। 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଦେଇଛି। ଗୋଟେ ଫୁଲକୋବିକୁ ଛୋଟ ଛୋଟ କାଟିଛି। ଟମାଟୋକୁ ମଧ୍ୟ କାଟି ଦେଇଛି। ଗାଜରକୁ ଗ୍ରେଟ୍ କରିଦେଇଛି। କିଛି ଭୁର୍ସୁଙ୍ଗ ପତ୍ର ନେଇଛି। 2ଟା ଶୁଖିଲା ଲଙ୍କା ନେଇଛି। 2ଟା ଆଳୁକୁ ବଏଲ୍ କରିଦେଇଛି। ସୋରିଷ, ଜିରା, ଚିଲି ପାଉଡ଼ର, ଲୁଣ, ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର, ରିଫାଇନ୍ ଅଏଲ୍। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା। କଡ଼େଇ ଟିକେ ଗରମ ହେଲେ ସେଥିରେ 2 ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇବା। ତେଲ ଟିକେ ଗରମ ହେଲେ ସେଥିରେ 1 ସ୍ପୁନ୍ ଜିରା ପକାଇବା। 1 ସ୍ପୁନ୍ ସୋରିଷ ପକାଇବା। ସୋରିଷ ଓ ଜିରା ଟିକେ ଫୁଟି ଆସିଲେ ସେଥିରେ 2ଟା ଶୁଖିଲା ଲଙ୍କା ପକାଇବା। ଛେଚିକି ରଖିଥିବା ଅଦା ଆଉ ରସୁଣକୁ ପକାଇଦେବା। କଟା କଞ୍ଚା ଲଙ୍କା ପକାଇ ଫ୍ରାଏ କରିବା। ବର୍ତ୍ତମାନ କଟା ପିଆଜକୁ ପକାଇଦେବା। କିଛି ଭୁର୍ସୁଙ୍ଗ ପତ୍ର ପକାଇଦେବା। ପିଆଜକୁ ଟିକେ ଫ୍ରାଏ କରିବା। ପିଆଜ ଟିକେ ଫ୍ରାଏ ହୋଇଗଲେ ସେଥିରେ କାଟିକି ରଖିଥିବା କୋବିକୁ ପକାଇ ଫ୍ରାଏ କରିବା। କୋବି ଟିକେ ଫ୍ରାଏ ହୋଇଗଲାଣି। କଭର କରି ତାକୁ ଟିକେ ସିଝିବାକୁ ଛାଡ଼ିଦେବା। କୋବି ଭଲ ଭାବେ ଫ୍ରାଏ ହେଇ ଆସିଲାଣି। ବର୍ତ୍ତମାନ ସେଥିରେ କଟା ଟମାଟୋକୁ ପକାଇ ଫ୍ରାଏ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। 1 ସ୍ପୁନ୍ ଚିଲି ପାଉଡ଼ର ପକାଇବା। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଗ୍ରେଟ୍ କରି ରଖିଥିବା ଗାଜରକୁ ପକାଇଦେବା। ତାକୁ ଟିକେ ଫ୍ରାଏ କରିବା। 1 ସ୍ପୁନ୍ ଗରମ ମସଲା ପକାଇ ମିକ୍ସ କରିବା। ମସଲା ଭଲ ଭାବେ ଭାଜି ହେଇଗଲାଣି। ବଏଲ୍ କରି ରଖିଥିବା ଆଳୁକୁ ମ୍ୟାସ୍ କରି ମସଲାରେ ପକାଇଦେବା। ଆଉ ତାକୁ ଭଲ ଭାବେ ମିକ୍ସ କରିଦେବା। ମସଲା ରେଡ଼ି ହୋଇଗଲା। ବର୍ତ୍ତମାନ ଦୋସା ବନାଇବା ପାଇଁ ତାୱା ଗରମ କରିବା। ତାୱା ଟିକେ ଗରମ ହୋଇଗଲେ ସେଥିରେ 1 ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇବା। ତାକୁ ଭଲ ଭାବେ ଚାରି ସାଇଡ଼୍ ଲଗାଇଦେବା ତାୱାରେ।
ତେଲକୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଗୋଟେ ସ୍ପୁନ୍ ଦୋସା ବେଟରକୁ ପକାଇ ଦୋସା ବନାଇବା। ଗୋଟେ ସ୍ପୁନ୍ ରିଫାଇନ୍ ଅଏଲ୍କୁ ଦୋସା ଉପରେ ପକାଇଦେବା। ଚାରି ସାଇଡ଼କୁ କ୍ରିସ୍ପି ହେବାକୁ ଦେବା। ଚାରି ସାଇଡ଼୍ କ୍ରିସ୍ପି ହୋଇ ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ବର୍ତ୍ତମାନ ଆଳୁ ମସଲାକୁ ଦୋସା ଉପରେ ପକାଇଦେବା। କିଛି କଟା ପିଆଜକୁ ଉପରେ ପକାଇଦେବା। ଦୁଇ ପଟ ସାଇଡ଼ରୁ ଭଲ ଭାବେ ପ୍ରେସ୍ କରିଦେବା। ଭଲ ଭାବେ ପ୍ରେସ୍ କରି ଫୋଲ୍ଡ କରିଦେବା। ତାକୁ ପ୍ଲେଟ୍କୁ ବାହାର କରିଦେବା। ବୁଟ ଡାଲି ନଡ଼ିଆ ଚଟଣି ସହିତ ସର୍ଭ କରିବା ଗରମ ଗରମ ମସଲା ଦୋସା। ପ୍ରସ୍ତୁତ ହୋଇଗଲା ଆମର ମସଲା ଦୋସାର ରେସିପି। ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ ବଟନରେ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି।